ତିନି ରଥ ଆଉ ରଥ ଉପରେ ତିନି ଠାକୁର। ବଡ଼ଦାଣ୍ଡରେ ରଥ ଠିଆ ହୋଇଛି ଆଉ ରଥ ଚାରିପାଖରେ ତିନି ଠାକୁରଙ୍କ ସେବାୟତ। ପୁଣି ରଥ ଆଗରେ ବଡ଼ଦାଣ୍ଡରେ ତିନି ଠାକୁରଙ୍କ ଦର୍ଶନ ପାଇଁ ଠିଆ ହୋଇଛନ୍ତି ହଜାର ହଜାର ଭକ୍ତ। 60 ଖଣ୍ଡ ଚକ୍ ଖଡ଼ିରେ ତିଆରି କରାଯାଇଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଉ ଏହାକୁ ତିଆରି କରିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଚୂଡ଼ାକୁଟିର ଶିଳ୍ପୀ ଗୋପାଳ ସାମଲ। ଚକରେ ବିଭିନ୍ନ ସମୟରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଦେଶ ବିଦେଶ ନିଜର କାମ କମାଇଥିବା ଶିଳ୍ପୀ ଗୋପାଳ ସାମଲ ଏବେ ନିଜ ହାତରେ 60 ଖଣ୍ଡ ଚକ୍ ସାହାଯ୍ୟରେ ନିର୍ମାଣ କରିଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ରଥଯାତ୍ରାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ପୁରୀ ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କରୁଛି। ତେବେ ବିଭିନ୍ନ ସମୟରେ ଚର୍ଚ୍ଚାରେ ଥିବା ଚକ୍ ଖଡ଼ିର ଶିଳ୍ପୀ ଗୋପାଳଙ୍କ ଏଭଳି କାରୁକାର୍ଯ୍ୟ ପାଇଁ ତାଙ୍କ ପରିବାରଠାରୁ ଆରମ୍ଭ କରି ପଡ଼ୋଶୀ ତାଙ୍କ କଳାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ପରମ ପୁରୁଷ ବଳଦେବଙ୍କ ରଥରେ ରଥାରୂଢ଼ କରିଛନ୍ତି। ପ୍ରତିଥର ଅଷ୍ଟମୁଦ୍ରା, ଅଷ୍ଟକ୍ରୂର, ଅଷ୍ଟରାଜ, ଅଷ୍ଟ
ଜୟ ଜଗନ୍ନାଥ। ଏଇଟା ତ ଆମର 200 ବର୍ଷର ଅନୁଷ୍ଠାନ। ଏଇଟା ହରିବୋଲ କ୍ଷେତ୍ର। ଏଠି ଆମର ଯେ ତିନି ରଥରେ ବଳଭଦ୍ର, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ତିନି ରଥରେ ଚାଲେ। ସୁଭଦ୍ରା ମା ରଥକୁ ଲେଡ଼ିସ୍ ଲୋକ ଟାଣନ୍ତି, ବଳଭଦ୍ର ସ୍ତ୍ରୀ ଲୋକମାନେ ଟାଣନ୍ତି। ଆଉ ଏଠି ତ ବହୁତ ପ୍ରଚଣ୍ଡ ଖରା। ଆମର ପ୍ରଶାସନିକ ସ୍ତରରେ ପୋଲିସ ବି ଅଛନ୍ତି, ମେଡ଼ିକାଲ ବି ଫ୍ୟାସିଲିଟିଜ୍ ବି ଅଛି, ଲୋକ ସମ୍ପର୍କ ଅଧିକାରୀ ବି ଅଛନ୍ତି, ଆଉ ଫାୟାର ବ୍ରିଗେଡ଼ ବି ଅଛନ୍ତି। ଆଉ ଆମର କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗ ଅଛି, ଆଉ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ ଅଛି, ଯାହାକି ସୁରୁଖୁରୁରେ ରଥଯାତ୍ରାଟା ବି ହେଉ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ କାମ୍ୟ। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ପ୍ରଭୁଙ୍କର ସକାଳେ ତ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ଦ୍ୱାରପାଳ, ତାପରେ ଆଧାର ଇଏ ଆଜ୍ଞାମାଳ ନେଇକି ଆସିଲେ। ଆସିଲା ପରେ ପହଣ୍ଡି ହେଲା। ଠାକୁର ତ ପହଣ୍ଡି ହେଇସାରିଲେଣି। ଆଉ ଠାକୁରଙ୍କ ଏବେ କଲେକ୍ଟର ଆସିବେ, କଲେକ୍ଟର ମହୋଦୟ ଆସିଲା ପରେ ଛେରା ପହଁରା ହେବ। ହେଇସାରିଲା ପରେ ରଥ ଟଣାଯିବ ଆଉ।
ଠାକୁର ତ ଆମ ଗାଁରେ ହେଇଛି, ଆମେ ମାନେ ଏତେ ଖୁସି ଅଛୁ, ମାନେ ସେଟା କହିପାରିବୁନି। ଆଉ ମାନେ ଜଗନ୍ନାଥ ବିଷୟରେ ଆମର କହିବାର କିଛି ମାନେ ସେତିକି ଆମର ମାନେ ଇଏ ନାହିଁ ଯେ ଆମେ ଜଗନ୍ନାଥ ବିଷୟରେ କିଛି କହିମୁ। ତଥାପି ଆମ ଠାକୁର ତ ଆମ ଗାଁରେ ହେଉଛି, ଏତେ ଲୋକ ରୁଣ୍ଡ ହେଉଛନ୍ତି ଆମ ଗାଁରେ, ତାଠୁ ଖୁସି କଥା ତ ମାନେ କିଛି ହେଇ ବି ପାରିବନି ଆମ ଗାଁ ପାଇଁ। ଏତେ ଲୋକ ରହୁଛନ୍ତି, ଏତେ ଲୋକ ଆସୁଛନ୍ତି ଆମ ଗାଁରେ, ଏତେ ମାନେ ଖୁସି ଲାଗୁଛି। ଆମ ତିନିଟା ରଥ ଆମର ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ତିନି ରଥ। ଏତେ ଖୁସି ଆମକୁ ଲାଗୁଛି, ଅନୁଭବ ହେଉଛି ଆମର ଠାକୁର ଏତେ ଖୁସି ଇଏ ହେଉଛନ୍ତି, ଏତେ ମାନେ ଖୁସି ଲାଗୁଛି, ମୁଁ କହିପାରି ମୋତେ କାନ୍ଦ ଲାଗୁଛି। ଠାକୁର ବିଷୟରେ ତ କ'ଣ କହିବି ମୁଁ।
ପ୍ରଶାସନ ତରଫରୁ जो कि ପାଣିର ବ୍ୟବସ୍ଥା ହଉ, ଟେଣ୍ଟର ବ୍ୟବସ୍ଥା ହଉ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି ସୁରୁଖୁରୁରେ ଆମର ଇଏ ଯାତ୍ରା ହଉ। ଓକେ। ନିଶ୍ଚିତ ରୂପେ ସର୍ବପ୍ରଥମେ ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଜି କେଶପୁରରେ ଛେରା ପହଁରା କରିବା ପାଇଁ ଆସିଛି, ବହୁତ ଆନନ୍ଦିତ ଅଛି। ସମସ୍ତ ଭକ୍ତମାନଙ୍କ ମଧ୍ୟ ବହୁତ ଉତ୍ସାହ ଅଛି। ମହାପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା କରିବି, ଆମର ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ और ବି ପ୍ରେରଣା ଦିଅନ୍ତୁ। ଧନ୍ୟବାଦ और ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା।
ଏକ ଅଷ୍ଟଭାରତୀ ଗୋଟେ ଗଡ଼ୁରେ ଥାଏ। ଉକ୍ତ ସ୍ୱର୍ଣ୍ଣ ଗଡ଼ୁରେ ନିଜେ ଛେରା ପହଁରା କରିବା ପୂର୍ବରୁ ମୁଦୁଶ୍ରୀଙ୍କ ସେବାରେ ସମସ୍ତ ଆଗ୍ରହ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଦିବ୍ୟ ଚଳନ୍ତି ପ୍ରତିମାର ପ୍ରତି ସ୍ୱରୂପ, ଦିବ୍ୟ ଦର୍ଶନର ପ୍ରତିବିମ୍ବ, ଦିବ୍ୟ ଆରୋହଣର।
ସମସ୍ତ ଶକ୍ତି ପ୍ରଦାନ କରନ୍ତି। ଆଜି ତୁମେ ସେଇ ରକମ ଶକ୍ତି ପ୍ରଦାନ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।